କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡ଼ଃ ମୁକେଶ ମହିଲିଙ୍ଗ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡ଼ଃ ମୁକେଶ ମହାଲିଙ୍ଗ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କଲା ପରେ କୋଟପାଡ଼ ଗସ୍ତରେ ଆସି କୋଟପାଡ଼ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଗମନରେ କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ଷ୍ଟାଫ୍, MPHW ମାନଙ୍କ ସହିତ ଚତୁର୍ଥ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆଜିର ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସମୟରେ ସ୍ଥାନୀୟ ବିଧାୟକ ରୂପ ଭତରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, କୋରାପୁଟ ଜିଲ୍ଲାପାଳ କେଭି କୀର୍ତ୍ତିଭାସନ, କୋରାପୁଟ SP Rohit Verma, Kotpad EO, Kotpad BDO, SDPO Satyabrata Lenka, SDMO RN Mishra, ADMO Nilamadhab Mishra, Kotpad ସ୍ୱାସ୍ଥ୍ୟ ଅଧିକାରୀ ସାରଥୀ ପ୍ରସାଦ ମୁନିଙ୍କ ସହ ସମସ୍ତ ବିଜେପି କର୍ମୀମାନଙ୍କ ସହିତ କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଦସ୍ୟମାନଙ୍କ ସହିତ କୋଟପାଡ଼ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଆଜି କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି ଡକ୍ଟର ମହାଲିଙ୍ଗ ମ୍ୟାଲେରିଆ, କୃଷ୍ଣରୋଗ ଓ ପ୍ରସୂତି ବିଭାଗକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସଠିକ୍ ପ୍ରତିକ୍ରିୟା ମିଳିନଥିଲା। କୋଟପାଡ଼ ପରି ଉପାନ୍ତ ଅଞ୍ଚଳରେ ମାଳମାଳ କୁଷ୍ଠରୋଗୀ ଚିହ୍ନଟ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ କିପରି ଭାବରେ କୋଟପାଡ଼ ସ୍ୱାସ୍ଥ୍ୟ ଅଧିକାରୀ କୋଟପାଡ଼ରେ କୁଷ୍ଠରୋଗୀ ନାହାନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉତ୍ତର ଦେଇଥିଲେ, ତାହା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି କୋଟପାଡ଼ ପାଇଁ ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆବଶ୍ୟକ ଥିବାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ପହଞ୍ଚିଥିବାର ସୂଚନା ପ୍ରଦାନ କରିଥିଲେ ଏବଂ ରକ୍ତ ଭଣ୍ଡାର ବ୍ୟବସ୍ଥା ପାଇଁ ଆଦେଶ ଦେଇଥିଲେ। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସଠିକ୍ ସମୟରେ ପହଞ୍ଚି ନିଜ ନିଜର ଦାୟିତ୍ୱ ପୂରଣ ପାଇଁ ଚେତାବନୀ ଦେଇଥିଲେ। ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କରିଥିଲେ। ପରିଶେଷରେ ପଦ୍ମଶ୍ରୀ ଉପାଧି ଗୋବର୍ଦ୍ଧନ ପନିକାଙ୍କୁ ସାକ୍ଷାତ କରି ପାର୍ଟି ଅଫିସ ପହଞ୍ଚି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନଙ୍କୁ ସାଧୁବାଦ ଜଣାଇବି ଏବଂ ଏବେ ମଧ୍ୟ ଆମେ ଆଜି ଏଇ ହସ୍ପିଟାଲ କ୍ୟାମ୍ପସରେ ମା ପାଇଁ ଗଛଟିଏ ଏ ନାଁରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିଛୁ। ମୋର ବନ୍ଧୁ ବିଧାୟକ ରୂପୁ ଭତ୍ରା, କୋଟପାଡ଼ର ବିଧାୟକଙ୍କର ଅନୁରୋଧ କ୍ରମେ ମୁଁ ଆଜି ଆସିଥିଲି କୋଟପାଡ଼ ହସ୍ପିଟାଲର ପରିଦର୍ଶନ ପାଇଁ। ଆଉ ବିଶେଷ କରି ଏଠି ଯେଉଁ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି 100% ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ତାଙ୍କର ଡିମାଣ୍ଡ ମୋର ପାଖରେ ଯେ ଗୋଟେ ଗାଇନିକ୍ ଡକ୍ଟରର ଦରକାର ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ। ଏବଂ ଆମେ ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଦରକାର ଥିଲା, ଏବେ ପହଞ୍ଚିଗଲାଣି, ସରକାରଙ୍କ ତରଫରୁ ପଠା ହେଇଛି, ତାକୁ ଇନଷ୍ଟଲେସନ୍ ହେଇଯିବ କିଛି ଦିନ ଭିତରେ। ଏବଂ ଜିଲ୍ଲାପାଳ ଏବଂ କଲେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଗୋଟେ ନୂଆ ଅଭିନବ ଉପାୟରେ ଏଠି ପ୍ରେଗନେନ୍ସି ମାଆଙ୍କର ଟ୍ରେକିଂ ବ୍ୟବସ୍ଥା କରୁଛନ୍ତି ପୁରା କୋରାପୁଟ ଜିଲ୍ଲାରେ DMF ଫଣ୍ଡରୁ। ଏବଂ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ ଆମେ ଖୁବ୍ ଶୀଘ୍ର ଏ ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ ଅନେକ କାର୍ଯ୍ୟ ହାତକୁ ନେଉଛୁ ଏବଂ ଯେଉଁଟା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର୍ ଗୁଡ଼ା ଅଛି, ତାକୁ ଆମେ କେମିତି ଠିକ୍ଠାକ୍ କରିବୁ। ବୋଧହୁଏ ମୁଁ ଜାଣିନାହିଁ କୋଟପାଡ଼ ମେଡ଼ିକାଲ କଲେଜକୁ କେଉଁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ କେତେଥର ଆଇଲେଣି, କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ଷେ ନ ପୁରୁଣୁ ଆମେ ସମସ୍ୟା ପ୍ରତି ଆମ ସରକାର, ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଆମ ସରକାର ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରତିବଦ୍ଧ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।